କବଚ ସୁରକ୍ଷା ପ୍ରଣାଳୀର ହେଲା ସଫଳ ପରୀକ୍ଷା। ଆଉ ଟ୍ରେନ୍ ଟ୍ରେନ୍ ମଧ୍ୟରେ ହେବ ନାହିଁ ଦୁର୍ଘଟଣା। ରେଲୱେ ମନ୍ତ୍ରୀ ନିଜ ଜୀବନକୁ ବାଜି ଲଗାଇ କରିଛନ୍ତି ଏହି ପରୀକ୍ଷା, ଆଉ ପରୀକ୍ଷାରେ ହୋଇଛନ୍ତି ସଫଳ। ଦ୍ରୁତ ଗତିରେ ଥିଲେ ବି ଟ୍ରେନ୍ ଆଗରୁ ବିପଦ ସଂକେତ ଦେଖିଲେ ଆପେ ମାରିଦେବ ଏମର୍ଜେନ୍ସି ବ୍ରେକ୍। ଦୁର୍ଘଟଣାକୁ ସମ୍ପୂର୍ଣ୍ଣ ରୂପେ ରୋକିବ ଏହି କବଚ ସୁରକ୍ଷା। ଆପଣ ବର୍ତ୍ତମାନ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଏ ଟ୍ରେନରେ ବର୍ତ୍ତମାନ ବସିଛନ୍ତି ରେଲୱେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଯିଏକି ଏହାର ଏବେ ପରୀକ୍ଷା କରୁଛନ୍ତି। ଏ ଦେଖନ୍ତୁ ଭିଡ଼ିଓ।
लग रहा है। आगे लाल सिग्नल है, आगे लाल सिग्नल है और स्पीड करने की कोशिश की गई और कवच पूरी तरह से सुरक्षित हमारे ट्रेन को ले जा रहा है।
ଏଥିରେ ଗୋଟିଏ ମେସିନ୍ ଲାଗିଛି, ଯେଉଁ ମେସିନ୍କୁ ସମସ୍ତଙ୍କ ନଜର ରହିଛି। ଏ ମେସିନ୍ ଉପରେ ଏଥିପାଇଁ ନଜର ରହିଛି, କାରଣ ଆଗରୁ ଆସୁଥିବା ଟ୍ରେନ୍ ଅବା କୌଣସି ବିପଦ ସଂକେତ ପାଇଲେ ଏହି ଟ୍ରେନ୍ ଆପେ ଆପେ ଏମର୍ଜେନ୍ସି ବ୍ରେକ୍ ମାରିବ, ଯାହାକି ଏ ମେସିନ୍ ମାଧ୍ୟମରେ ଆପଣ ଦେଖିପାରୁଥିବେ। ଏଥିରେ ଗୋଟେ ରେଡ୍ କଲର ଲାଇଟ୍ ଇଣ୍ଡିକେଟ୍ କରୁଛି, ଯେଉଁଥିରେ ବିପଦଗାମୀ ହେଉଥିବା ଦ୍ରୁତକୁ ବି କମେଇ ଦେଉଛି। ଆଉ ତା ସହିତ ଆଗକୁ ଯଦି କୌଣସି ବିପଦ ସଂକେତ ମିଳୁଛି, ତାହେଲେ ବି ଟ୍ରେନ୍ ଏମର୍ଜେନ୍ସି ବ୍ରେକ୍ ଲଗାଉଛି। ଏ ପରୀକ୍ଷଣଟି କରିବାକୁ ନିଜେ ରେଲୱେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପହଞ୍ଚି ଯାଇଥିଲେ ଟ୍ରେନ୍ରେ, ଆଉ ନିଜେ ପରୀକ୍ଷା କରି ଦେଖିଲେ ମଧ୍ୟ, ଯାହାକି ସଫଳ ହୋଇଛି। ଦେଖନ୍ତୁ, ଆଗରେ ଟ୍ରେନ୍ ଛିଡ଼ା ହୋଇଛି ବୋଲି ଏ ଟ୍ରେନ୍ର ଏମର୍ଜେନ୍ସି ବ୍ରେକ୍ ଲାଗିଯାଉଛି, ଆଉ ଦ୍ରୁତରେ ଆସୁଥିବା ଏଇ ଟ୍ରେନ୍ଟି ଆଉ ଏବେ ନିଜର ଗତି କମାଇ ଦେଉଛି, ଯେଉଁଥିରେ କି ଜଣାପଡ଼ୁଛି 380 କିଲୋମିଟର ପୂର୍ବରୁ ଏ ଟ୍ରେନ୍ଟି ଆପେ ଆପେ ବ୍ରେକ୍ ଦେଇ ନିଜେ ରହିଯାଇଛି। ହେଲେ ଏଥିରେ କୁହାଯାଇଛି, ଯେଉଁ ମେସିନ୍ ଲାଗିଛି ବା ଯେଉଁ କବଚକୁ ବ୍ୟବହାର କରାଯାଇଛି ଯେ 5 କିଲୋମିଟର ପରିସୀମା ଭିତରେ ଟ୍ରେନ୍ଟି ଆପେ ଆପେ ନିଜ ନିୟନ୍ତ୍ରଣକୁ ଆସି ଏମର୍ଜେନ୍ସି ବ୍ରେକ୍ ଲଗାଇ ଦୁର୍ଘଟଣାରୁ ବର୍ତ୍ତିଯିବ। ହେଲେ ଏବେ ରେଲୱେ ମିନିଷ୍ଟରଙ୍କ ଏହି ଭିଡ଼ିଓଟି ଏଥିପାଇଁ ଭାଇରାଲ ହେଉଛି ଯେ କୌଣସି ମନ୍ତ୍ରୀ ଏଭଳି ନିଜ ଜୀବନକୁ ପାଣି ଛଡ଼ାଇ କିଭଳି ପରୀକ୍ଷା କରିବାକୁ ଯାଇଥିଲେ, ଯାହାକି ଭାଗ୍ୟବଶତଃ ଏବେ ଏହା ସଫଳ ମଧ୍ୟ ହୋଇଛି। ଏ କବଚ ସୁରକ୍ଷାରେ ରେଡ଼ିଓ ଫ୍ରିକ୍ୱେନ୍ସିକୁ ବ୍ୟବହାର କରାଯାଇଛି, ଯେଉଁଥିରେ କି ଆଗକୁ ଆସୁଥିବା ବିପଦକୁ ପୂର୍ବ ଆକଳନ କରି ଏମର୍ଜେନ୍ସି ବ୍ରେକ୍ ମାରିପାରୁଛି ଟ୍ରେନ୍। ଏ ପରୀକ୍ଷଣଟି କରାଯାଇଥିଲା ସିକନ୍ଦରାବାଦରେ, ଯେଉଁଠି ରେଲୱେ ବୋର୍ଡର ଚେୟାରମ୍ୟାନ୍ ମଧ୍ୟ ସାମିଲ ରହିଥିଲେ ମନ୍ତ୍ରୀଙ୍କ ସହିତ। ଆଉ ସୂଚନା ଅନୁସାରେ 2022ରେ ଆତ୍ମନିର୍ଭରଶୀଳ ଭାରତ ଅଭିଯାନରେ 20,000 କିଲୋମିଟରକୁ କବଚ ସୁରକ୍ଷା ଭିତରକୁ ଆଣିବାକୁ ପ୍ରସ୍ତାବ ରଖିଥିଲା ସରକାର, ଆଉ ଯାହାକୁ ନେଇ ଏବେ ବର୍ତ୍ତମାନ ଏ କବଚ ସୁରକ୍ଷା ସଫଳ ହୋଇଛି, ଆଉ ଆକୁ ଆଗକୁ ସରକାର ଲାଗୁ କରିବାକୁ ଯାଉଛନ୍ତି, ଯାହାଫଳରେ ଆଉ କୌଣସି ବି ପରିସ୍ଥିତିରେ ଏଭଳି ଟ୍ରେନ୍ ଆଉ ଟ୍ରେନ୍ ମଧ୍ୟରେ ଦୁର୍ଘଟଣା ହେବ ନାହିଁ। Bureau report, Odisha Bhaskar.